ମଞ୍ଚରେ ଉପସ୍ଥିତ ଥିବା ସରପଞ୍ଚ ମହୋଦୟା, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ ସହକର୍ମୀ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଅଭିଭାବିକାଗଣ ଏବଂ ଅନ୍ୟାନ୍ୟ ଅତିଥି ବୃନ୍ଦ, କମିଟି ସଭ୍ୟ ଏବଂ ମୋର ଆଦରର କୁନି କୁନି ଛାତ୍ରଛାତ୍ରୀ, ଆଜି ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ଯେଉଁଟାକି ଆମେ ବାର୍ଷିକ ଉତ୍ସବ କହୁଛୁ। ବର୍ଷକୁ ଥରେ ଆସୁଛି। ବହୁତ ନାଚ ଗୀତ କରିକି ଆମେ ଆଜିର ଦିନଟାକୁ ବହୁତ ମନୋରଞ୍ଜନରେ କଟଉଛୁ, ହଁ ନା ନାହିଁ? ହଁ। ଆମ ପାଖରେ ସବୁ ଏଇ ବାର୍ଷିକ ଉତ୍ସବ ବ୍ୟତୀତ ଆମର ଆଜି ବିଦ୍ୟାଳୟରେ ବିଜ୍ଞାନ ଦିବସ ମଧ୍ୟ ପାଳନ କରାଯାଇଛି। ସବୁ ପିଲାମାନେ ଏଥିପାଇଁ ମଧ୍ୟ ପୁରସ୍କାର ପାଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଖୁସି ମଧ୍ୟ ମୁଁ। ଆଉ ସମସ୍ତଙ୍କ ପାଖରେ ଯେଉଁ ପ୍ରତିଭା ଲୁଚିକି ରହିଛି, ଆଉ ଟିକେ ଚେଷ୍ଟା କରିକି ସେଇ ପ୍ରତିଭାକୁ ବାହାରେ ଦେଖେଇବା। ଆମ ଭବିଷ୍ୟତରେ ଆମେ ଯେମିତି ଗୋଟେ ଭଲ ପିଲା ହେବା। ନାଚ ଗୀତରେ ମାତିବେ। ବର୍ତ୍ତମାନ ମୁଁ ବି ଦେଖିବାକୁ ଆଗ୍ରହୀ ଅଛି, ପିଲାମାନେ ଏଠି କେତେ ନାଚ କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ନାଚ।
ହେଉଛି ମଙ୍ଗଳ ଶ୍ରୀ ହରି। ଲକ୍ଷେ ଶାଳଗ୍ରାମ ପିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମଙ୍ଗଳ ଶ୍ରୀ ହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କି। ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଲୋକ ତୋରାଣି, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଜଗନ୍ନାଥ। ଓଡ଼ିଆ ଜାତି ଗୌରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହି ବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା।
ମାନେ ଏବେ ରେକର୍ଡ ଡ୍ୟାନ୍ସ କରିବେ। ଏ କି ଡ୍ୟାନ୍ସ ଏଇଟା?
କିନ୍ତୁ ବଞ୍ଚିବାର ଏକମାତ୍ର କାରଣ ହେଉଛି ମୋ ମା। ସେଦିନ ମୋ ଦୁନିଆ ଅନ୍ଧକାର ଥିଲା, ଆଖି ବନ୍ଦ ଥିଲା, କିନ୍ତୁ ନିଶ୍ୱାସ ଚାଲିଥିଲା। ଯେତେବେଳେ ମୁଁ ଆଖି ଖୋଲି ଦୁନିଆ ଦେଖିଲି, ଜୀବନରେ ପ୍ରଥମ ଥର ମୋ କାନ୍ଦ ଦେଖି ମୋ ମା ହସିଥିଲା। ମୋ ହାତ ଧରି ସେ ମୋତେ ଚାଲିବା ଶିଖାଇଲା, ଆଉ ତାରି କୋଳରେ ସତେ ଯେମିତି ସରଗର ସବୁ ସୁଖ ମିଳିଯାଉଥିଲା।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ଆସରା। ଆସୁରେ ବରଷା ଆସୁ ଖରା, ବାଟ ହଉ ଯେତେ କଣ୍ଟା ଭରା, ମାର ପଣତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା। ନଈ ଶୁଖିଗଲେ ତାତେ ନାଉରି ମନ, ତୋ ମୁହଁ ଶୁଖିଲେ ତାତେ ମୋ ଜୀବନ। ଦୁନିଆ କହିଲେ କହୁ କଂସା ପିତ୍ତଳ, ତୁ ମୋର ଖାଣ୍ଟି ସୁନା ଗଳାର ମାଳ। ସୂରୁଜ ନ ଆସୁ ଦିନ ସାରା, ରାତିରେ ନଥାଉ ଜହ୍ନ ତାରା, ମାର ଆଶିଷ ରୋଷଣୀ ହେଇକି ରହିବ ତୋ ବାଟ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ମୁଁ ବଡ଼ ହେଲି, ନିଜ ଗୋଡ଼ରେ ନିଜେ ଠିଆ ହେଲି। ଟଙ୍କା କେଇଟା ପାଇଁ କେବଳ ମୋ ଗାଁ ନୁହେଁ, ମୋ ମାଠୁ ବି ଅନେକ ଦୂରକୁ ଚାଲିଗଲି। ହଁ, ଅନେକ ଦୂରକୁ ଚାଲିଗଲି।
ହ୍ୟାଲୋ, ହ୍ୟାଲୋ, ଆରେ ବାବା, ତୁ ଠିକ ଅଛୁ ନା?
ହଁ ମା, ମୁଁ ଠିକ ଅଛି। ତୁ ରଖ ରଖ, ମୁଁ ବହୁତ ବ୍ୟସ୍ତ ଅଛି, ତୁ ରଖିଲୁ। ନୂଆ ଜାଗା ଆଉ ନୂଆ ଜୀବନସାଥୀ ପାଇ ମୁଁ ମୋ ମାର ସେ ସ୍ନେହ ମମତାର ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଥିଲି। ଏବେ ତାର ପ୍ରତ୍ୟେକଟି କଥା ମୋ ମନରେ ବିରକ୍ତି ଭାବ ସୃଷ୍ଟି କରୁଥିଲା। ତାର ସେ ଗେହ୍ଲା ଆକଟ ଆଜି ମୋ ପାଇଁ ମୂଲ୍ୟହୀନ ଥିଲା। ବଡ଼ ହୋଇଯାଇଥିଲି ନା, ଟଙ୍କା ବି ରୋଜଗାର କରୁଥିଲି। ଭାବୁଥିଲି ମାର ବା ଆଉ କଣ ଆବଶ୍ୟକତା ରହିଛି। ଏବେ ମୁଁ ତା ଉପରେ ଆଙ୍ଗୁଠି ଉଠାଇବା ଆରମ୍ଭ କରିଦେଲି। ଛୋଟ ଛୋଟ କଥାରେ ଦୋଷ ଦେଇ ଦୂରେଇ ଯିବାକୁ ଲାଗିଲି।
କିନ୍ତୁ ମୁଁ ତ ମା ନା, କଣ ବା କରିପାରିବି? ନିଜର ଏ ଦୁଃଖ କାହାକୁ ବା କହିବି? ଯିଏ ଦିନେ ମୋ ଆଖିର ତାରା ଥିଲା, ଆଜି ସେ ହିଁ ମତେ ଆଖି ଦେଖାଉଛି। ଯାହାକୁ ଦିନେ ମୁଁ କଥା କହିବା ଶିଖେଇଥିଲି, ଆଜି ସିଏ ହିଁ ମତେ ଚୁପ୍ ରହିବାକୁ ବାଧ୍ୟ କରୁଛି। ନାନା ବାୟା ଗୀତ ଗାଇ ଯାହାକୁ ଦିନେ ମୁଁ ଶୋଇ ଦଉଥିଲି, ଆଜି ସେ ହିଁ ମୋ ଆଖିରୁ ନିଦ ହଜେଇ ଦଉଛି। ଯାହାକୁ ଦିନେ ମୁଁ ହିସାବ ଶିଖେଇଥିଲି, ଆଜି ସିଏ ହିଁ ମୋ ଠିକ ଭୁଲର ହିସାବ କରୁଛି। ଯାହା ପାଇଁ ଜୀବନର ସବୁ ଖୁସି ଭୁଲିଗଲି, ଆଜି ସେ ହିଁ ମୋର ଏ ଶେଷ ସମୟରେ ଦୁଃଖ ଦେଇ ଚାଲିଛି। କିନ୍ତୁ କଣ ବା କରିବି?
ଜଣେ ମା ଲୋ।
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ଥାଏ, କିନ୍ତୁ ନୀରବ ନୁହେଁ। ଆଉ ଯେତେବେଳେ ସେ କହିବା ଆରମ୍ଭ କରେ, ସେତେବେଳେ ଜଣାପଡ଼େ କିଏ ନିଜର ଆଉ କିଏ ନାମକୁ ମାତ୍ର। ଠିକ୍ ଏମିତି ଏକ ମୋଡ଼ ମୋ ଜୀବନରେ ବି ଆସିଥିଲା। ଏ ନୂଆ ସହର ମୋତେ ଖିମଭିମ କରିବାକୁ ଲାଗିଲା। ବିନା ଦୋଷରେ ଚାକିରି ଚାଲିଗଲା। ପାଖରେ ପଇସା ସରିଯିବାରୁ ଜୀବନସାଥୀ ବି ପର କରିଦେଲା। ଜୀବନର ଚଲାପଥରେ ସମ୍ପୂର୍ଣ୍ଣ ଏକା ହୋଇଯିବା ପରେ ମୋ ମା କଥା ହିଁ ମନେ ପଡ଼ିଲା। ମୋ ମାର ସେ ନିସ୍ୱାର୍ଥପର ଭଲ ପାଇବା ଆଉ ଅତୁଳନୀୟ ତ୍ୟାଗ ଆଖି ଆଗରେ ନାଚି ଉଠିଲା। ମା, ମା,
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି।
ସତରେ ଲୋ ମା, ପାଖରେ ଥିବାବେଳେ ତୋର ସେ ତ୍ୟାଗ ଆଉ ଭଲ ପାଇବାକୁ କେବେ ବି ଅନୁଭବ କରିପାରିଲିନି, ଆଉ ଦୂରରେ ଥାଇ ବି ଶୁଣିପାରିଲିନି ତୋର ସେ ବୁକୁ ଫଟା ବିରହ ବେଦନା। ନା ମୁଁ କେବେ ଜାଣିବାକୁ ଚେଷ୍ଟା କଲି, ନା ତୁ କେବେ ଜାଣିବାର ସୁଯୋଗ ଦେଲୁ। ତୁ ପରା ମୋ ମା, ନିଜର ସବୁ ଖୁସି ଆଉ ସବୁ ସୁଖକୁ ଜଳାଞ୍ଜଳି ଦେଇ ମୋ ଜୀବନରେ ପୂର୍ଣ୍ଣତା ଆଣିଦେଲୁ। ନିଜେ କଣ୍ଟକିତ ପଥକୁ ଆଦରି ନେଇ ମୋ ଚଲା ପଥକୁ କୁସୁମିତ କରିଗଲୁ। ଆଉ ଶେଷରେ ତ ସ୍ନେହ ପ୍ରେମ ବିନା ବଞ୍ଚିବାକୁ ମତେ ଏକା ଛାଡ଼ିଦେଲୁ।
ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି।
ମତେ କ୍ଷମା କରିଦେବୁ ଲୋ ମା,
ଅଧିକ ଆମେ ସମସ୍ତେ ଜାଣିଛନ୍ତି, ଛୋଟ ପିଲା ସେମାନେ ଯେଉଁ ନାଚ କଲେ, ନିଶ୍ଚିତ ଭାବେ କଳା ମାଟି ହେଉଛି କଳା।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ।
ଗୀତ ହେଲା ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ। ରାଜା, ଶୁଭମ,
ଟୁବା ଟୁବା।
ରୁଦ୍ର ବାଦଲ।
ଟୁବା।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ଶୀତଳ ମୋ ପୁହଣ ପକ୍ଷୀ, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ। ମୋ ହଳୁଆ ଗୀତ, ମୋ ହବିଷ ଭାତ, ମୋ ସାବିତ୍ରୀ ବ୍ରତକୁ ବଳିଯିବ କିଏ ରେ, ବଳିଯିବ କିଏ, ମାନି ଚଳେ ଯିଏ ରେ ଓଡ଼ିଆଣୀ ସିଏ। ମୋ ବାପାର ଗାଳି, ମୋ ବୋଉର ଲୋରି, ମୋ ରାକ୍ଷୀର ଡୋରିକୁ ଭୁଲିଯିବ କିଏ ରେ, ଭୁଲିଯିବ କିଏ, ଭୁଲିଯିବ ଯିଏ ରେ ଚୁରି ହବ ସିଏ। ମୋ ମାଣ ଖଟଣିକୁ ବନ୍ଦେ, ପାଟ ଓଢ଼ଣୀକୁ ବନ୍ଦେ, ଚୋଡ଼ି ମହୁରୀକୁ ବନ୍ଦେ, ଚକ ଭଉଁରୀକୁ ବନ୍ଦେ, ମୋ ଓଡ଼ିଆ ଭାଷା, ମୋ ବହୁଳ ଖସା, ମୋ ବୋହୁ ଭରସାକୁ ବନ୍ଦେ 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 ବନ୍ଦେ। ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ।
ଟିକେ ଚୁପକରେ ଏକ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଛି। ସମସ୍ତେ କରତାଳି ଦେବା, ସମସ୍ତ ପିଲା କରତାଳି ଦେବା ଯେ ଏଇଭଳି ଆମେ ମଧ୍ୟ ଆଗକୁ ଆସନ୍ତା ବର୍ଷକୁ ପୁଣି ଥରେ।
ଓଡ଼ିଆ ଜାତି ଚଉଡ଼ା ଛାତି, ମନୁଆ ଟିକେ ସେ ଓଡ଼ିଆ ଜାତି ଚଉଡ଼ା ଛାତି, ମନୁଆ ଟିକେ ସେ ତା ମାସ ବାର ତା ଜାତ ତେର, ତା ମାସ ବାର ଜାତ ତେର, ମୁରବୀ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗହୀର ମାଳ ହଳ ଲଙ୍ଗଳ ଓଡ଼ିଆର ପ୍ରିୟ ସାଥୀ, ଅକ୍ଷି ତୃତୀୟା ଆସିଲେ ସିଏ।
ବାହୁଡ଼ା ଆସି ବାହୁଡ଼ି ଯାଏ ଗହ୍ମାରେ ଗୋରକ୍ଷଣୀ, ଭାଦ୍ରବ ମାସେ କୁଆଁରୀ ପାଇଁ ଆସେ ଖୁଦୁରୁକୁଣୀ।
ଦେଖିଛ କି? ନା ତ, ଏଠିକି ଖେଳିବାକୁ ଆସିନି? ନାଇଁ, ଆଜି ସେ ତ ଆସିନି। କୁଆଡେ ଗଲା ତାହେଲେ? କୋଉଠି ପାଉନି ତାକୁ। ପରୀ, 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 ପରୀ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରଗରେ ତା ନାଁ ଦିଆଯାଇଥିଲା ପରୀ, କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେ ବଗିଚାର କଳି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା। ଏ କି ହେଲା, ଏ କି ହେଲା, ଦଇବାକୁ କିଏ ଦୋଷ ଦବାକୁ, ମଣିଷ ତ ପଶୁ ପାଲଟିଲା। ପରୀ, ପରୀ, ତାକୁ ନେଇଯାଅ ନା। କୁଆଡ଼େ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି, ଦୁନିଆକୁ ସେ ଭଲ କରି ଦେଖିନି, ସେ ଏଯାଏଁ ମାର ପଣତ କାନି ଛାଡ଼ିନି। ତାକୁ ନଉଛ କୁଆଡ଼େ? ମୋ ପରୀ ଆଉ ଟିକେ ଖେଳିବ, ପ୍ରଜାପତି ଡେଣା କରି ଉଡ଼ିବ, ବରଷାରେ ନାଚିବ ସିଏ, ପକ୍ଷୀ ପଛରେ ଗୋଡ଼େଇବ, ସେ ଦୌଡ଼ିବ, ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ, ମୋ ପରୀ, ମୋ ପରୀକୁ ନେଇଯାଅ ନା, ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା।
ଗୁଡାକ ଅଧିକ ତ।
ସବୁଦିନ ପରା ହଜି ଯାଉଛନ୍ତି ଆମରି ଭିତରୁ କେତେ ପରୀ, କେତେ ଆଖି ଲୁହ। ଦିନ ଦିନ ଧରି ଶୁଖୁ ନାହିଁ ଜମା ସେମାନଙ୍କ ବାଟ ଝୁରି ଝୁରି। ପରୀ, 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 ଆମ ପରୀ, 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 ପରୀ।
ତମେ ପଳେଇ ଆସ। ଆଉ କେତେ ଦିନ ଆମ ଜୀବନକୁ ତମେ ଗଡେଇ ଚାଲିଥିବ?
ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିଙ୍କୁ ଫୋନ ଲଗେଇଲ।
ଆମେ ଛୋଟ ପିଲା ବୋଲି ତମେ ଚକୋଲେଟର ଲୋଭ ଦେଖି ଆମ ଖୁସି ଲୁଟି ନଉଛ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ନା ନା, ମୋ ମା ମନା କରିଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି। ଆମ ମଥାକୁ, ଆମ ପିଠିକୁ ଆଉଁସି ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ।
ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରୀଟିଏ ତ।
ନା, ନୋ ବ୍ୟାଡ ଟଚ୍।
ଆମେ ଆଉ ସେମିତି ହବାକୁ ଦବୁନି।
ଆମେ ଆଉ ସେମିତି ହବାକୁ ଦବୁନି।
ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି।
ଆମେ ସବୁ ଟିକେ
କଣ ଅଛି? ତମେ ତ ଭଲ ପିଏ, ମୁଁ ତ ମୋର ସିଏ ଚମ୍ପା।
ହେଇ, କୋଉଠି ଥିଲା ଏ ବାଡ଼ିପୋଷା, ଠିକ ବେଳକୁ ପଳେଇ ଆସିଲା। ରହ ରହରେ ବାଡ଼ିଖିଆ, ରହରେ, ଏ କବାଟ ଭାଙ୍ଗି ଦବ ଲୋ। ମୁଁ କଣ କରିବି? ଏ ବାଡ଼ିପୋଡ଼ା, ଏ ରଇଜଳା, ଏ ଗାତ ପୋଷା ଅଳପେଇସା, ନିଜ ଜୀବନକୁ ତ ଜାଳି ପୋଡ଼ି ଖାଇଲୁ ଖାଇଲୁ, ଏବେ ପୁଅ ବି ତୋରି ପଥ ଧରିଲାଣି ରେ ବାଡ଼ିପୋଷା। କାହିଁକି ଏ ଶୁଭ ବେଳାରେ ଆସିଲୁ ଭଲା? ଯା ବାହାର ଏଠୁ, ବାହାର ଯା, ଦାଣ୍ଡ ପିଣ୍ଡାରେ ଶୋଇବୁ ଯା।
ହେଲେ ଏ ଚମ୍ପା, କାହିଁ ସେମିତି ଘର ଘର ହଉଛୁ କହିଲୁ? ଯେତେବେଳେ ଗୋଟେ ଘରକୁ ଆସିଲା ଖାଲି ଘର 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 ଘର। ଏ ଶଳା ମାଇକିନା ଜାତି ପୁରା ସେଇଆ। ଆଜି କଣ ମୁଁ ମଦ ପିଇଛି? ମୁଁ ପିଇଛି ଫଳ ରସ। ଆଲୋ, ଫଳ ରସ ଜାଣିନୁ? ଇଏ ଯୋଉ ବଡ ଲୋକମାନେ କହୁଛନ୍ତି, ରାଣୀ ମତେ ଦେଇ ଦଉଛି ବା, ବେଶୀ ଭାଷଣ ମାରୁଛି। କିଛି ନ କହିଲା ମୋ ଉପରେ ମାଇପଟା ଚଢିକି କଥା କହୁଛି। ଚମ୍ପା ପମ୍ପା କୁଆଡେ ଗଲା? ମିଳିଗଲା ମିଳିଗଲା ମିଳିଗଲା, ଜାଣ୍ଡୁଟା ମିଳିଗଲା ଆଜି। ବପା, ଚମ୍ପା ଆଉ ଫମ୍ପା ହବନି ଆଜି, ପୁରା ଫୁଲ ହବ। ନେ ନେ, ଖା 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 ଖା। ତୁ ଖା, ତୁ ଖାଇସାରିଲୁ, ଯୋଉ ପଟକ ନ ଖାଇଛୁ ସେଇ ପଟ ଦେବି। ସେଇ ପଟ ନଦେଲେ ତୁ କଣ ଜାଣିବୁ? ନାଇଁ ନାଇଁ, ଛାଡ଼ିବି କଣ? ନା, ମୁଁ ଛାଡ଼ିବାର ପ୍ରଶ୍ନ ଉଠୁନି। ଛାଡ଼ିବି କଣ? ନାଇଁ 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 ନାଇଁ, ୟାକୁ ଛାଡ଼ିଦେଲେ ମତେ ବାର କଥା କହିବ, ଛାଡ଼ିଦେବି କଣ?
କାଲି ଟାଙ୍କିଏ ମଦ ପିଇ ମତେ ଏତିକି ଛେଚିଛି, ମୋ ଦେହ ମୁଣ୍ଡ ପୁରା ଦରଜ ହେଇଯାଇଛି। ଯାଏ, ସେଥିରେ ପୁଣି କମ ବାନ୍ତି କରିଛି ଘର ସାରା। ମୁଁ ଯାଏ, ଏଇ ଘର ଦ୍ୱାର ସଫା କରିବି। ବାଡ଼ିପୋଡ଼ା ମଦ ପିଇ ଘର ଦ୍ୱାର ଅପବିତ୍ର କରିଦେଇ ଯାଇଛି। ଦାଣ୍ଡ ଓଳେଇବି, ବାଡ଼ିଆଡ଼ ଓଳେଇବି, ଯାଏ। ଆରେ ଆରେ ଉଠୁନୁ, ଆରେ ଉଠୁନୁ, ଆରେ ଉଠୁନୁ ରେ। ଆଲୋ ଇଏ କଣ? ଆଉ କଣ ଗଡେଇ ଦେଲେ ଗଡି ଯାଉଛି। ଆରେ କଣ କିଛି କହୁନି କଣ? ହେ ରିକୁ, ରିକୁ ରେ, ହେ ବାପା, ଆରେ ଟିକେ ଆସିଲୁ, ଆରେ ଧାଇଁ ଆଇଲୁ ଟିକେ। ଆରେ କଣ ହେଇଛି ତୋ ବାପାର ଟିକେ ଦେଖିଲୁ ରେ, କାହିଁ କିଛି କଥା କହୁନି କି ଆଖି ଫିଟେଇ ଚାହୁଁନି ରେ ବାପ। ଓହୋ, କାହିଁକି ସକାଳଟାରୁ ପାଟି କରୁଛୁ? କିଏ ଯେମିତି ମରିଗଲା ଭଳିଆ ଡାକୁଛୁ। ଆରେ ଏ ପୁଅ, ଏ ରିକୁ, ଆରେ ଦେଖିଲୁ ଦେଖିଲୁ, ଏ ତୋ ବାପା କଣ କିଛି କଥା କହୁନି କିରେ? ସେ କାହିଁ ଉଠୁନି ଦେଖିଲୁ, ତାର କଣ ହେଇଛି ଟିକେ ଦେଖିଲୁ। ମୋ ଧନ, କଣ ହେଇଛି ତାର ଟିକେ ଦେଖିଲୁ।